Good morning friends, welcome back to my channel. So ସକାଳୁ ମୁଁ ପଢ଼ା ଷ୍ଟାର୍ଟ କରିଛି ଆଜି। ସେଇଟା ଯେଉଁ ଜୋଗ୍ରାଫି ମୁଁ କାଲି ପଢ଼ୁଥିଲି ୱାନ୍ ଲାଇନର୍ ବୁକ୍ରୁ, ଯେତିକି କାଲି ପଢ଼ିଥିଲି, ଆଜି ପୁଣି ସେଇଠୁ ମୁଁ କଣ୍ଟିନ୍ୟୁ କରୁଛି। ତ ଏବେ ଟାଇମ୍ ହେଇଗଲାଣି 5ଟା 57। ଏବେ ମୁଁ ରଖିଲି ପଢ଼ା ଏଇଠୁ, କାହିଁକିନା ଘର କାମ ପୁଣି କରିବାକୁ ପଡ଼ିବ। ଆଜି ତ ପୁରା ସକାଳୁ ପ୍ରପର୍ ରୋଷେଇ, ପୁରା ଭାତ ରୁଟି ସବୁ, ତ ଟାଇମ୍ ହେଇନଥାନ୍ତା, ସେଥିପାଇଁ ମୁଁ ଜଲ୍ଦି ରଖିଦେଲି। ତ ଏବେ ଚାଲିଛି ମୋର ସବୁ ରୋଷେଇ କମ୍ପ୍ଲିଟ୍। ରୋଷେଇ ସକାଳୁ ହେଇଯିବ, ଆଉ ମୋତେ ପରେ ରୋଷେଇ କରିବାକୁ ଆଜି ନାହିଁ, କାହିଁକିନା ଆଜି ଭେଜ୍ ବି, ତ ଆଉ କିଛି ରୋଷେଇ ଏକ୍ସଟ୍ରା ନାହିଁ ମୋର। ତ ଏବେ ଫାଇନାଲି ଆମେ ଚାଲିଲୁ ସ୍କୁଲକୁ। ଟାଇମ୍ ବର୍ତ୍ତମାନ 8ଟା 50 ହେଇଛି। ସ୍କୁଲ ଆସିଲା ପରେ ମୁଁ କମ୍ପ୍ୟୁଟରର ଦୁଇଟା କ୍ଲାସ୍ କରିଥିଲି। ତାପରେ ମୁଁ ଏଇଟା ମ୍ୟାଥ୍ କରିଥିଲି, ଯେଉଁଟା କାଲି ଶିବାନନ୍ଦ ସାର୍ ସେଟ୍ ଡିସ୍କସନ୍ କରିଥିଲେ, ସେଟ୍ 18। ତ ସେଇଟା ମୁଁ କରିଥିଲି, କମ୍ପ୍ଲିଟ୍ ସେଇଟା କଲି। ଆଉ କମ୍ପ୍ୟୁଟରର ଦୁଇଟା ଛୋଟ ଭିଡ଼ିଓ ହିଁ ଦେଖିଦେଲି। ତ ଏବେ ଫାଇନାଲି 12ଟା ହେଇଗଲାଣି। ବେବିକୁ ନେଇକି ମୁଁ ଆସୁଛି ସ୍କୁଲରୁ। ଏଇଟା ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍, ଟ୍ୟୁସନ୍କୁରେ ଛାଡ଼ିକି ଆସିକି ମୁଁ ପଢ଼ା ଷ୍ଟାର୍ଟ କରୁଛି। ଖରାବେଳେ ଯେଉଁ ସେ ଶୋଇଲା, ୱାନ୍ ଆୱାର ହିଁ ଶୋଇଥିଲା ଆଜି ବି, 4ଟାରୁ 5ଟା। ତ ସେତିକି ସମୟ ମୁଁ ଇଂଲିଶର ଭିଡ଼ିଓ ଗୋଟେ ଦେଖିଥିଲି ସେ ୟୁଟ୍ୟୁବରୁ ହିଁ। ତ ଏବେ ମୁଁ ଏଇଟା ଓଡ଼ିଆ ପଢ଼ିବି ଦଶମ ଶ୍ରେଣୀ ବୁକ୍ରୁ, ଗୋଟେ ମୁଁ ପଢ଼ିଛି, ପୁଣି ରିଭିଜନ୍ କରିବି। ତ ଷ୍ଟାର୍ଟ କରୁଛି ପୁରା ଷ୍ଟାର୍ଟିଂରୁ ଆଜି। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ା ହିଁ କେବଳ ପଢ଼ିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପଢ଼ାପଢ଼ି ସବୁ କେମିତି ଚାଲିଛି? ସମସ୍ତଙ୍କର ତ ଭଲ ଚାଲିଥିବ, କାହିଁକିନା ବର୍ତ୍ତମାନ ତ ଆଉ ଟାଇମ୍ ନାହିଁ ମାନେ ନେଗ୍ଲେକ୍ଟ କରିବାକୁ। ସମସ୍ତେ ପୁରା ସ୍ପିଡ଼ରେ ହିଁ ପଢ଼ୁଥିବେ ବର୍ତ୍ତମାନ। ତ ମୋର ତ ଏମିତି ପଢ଼ା ଚାଲିଛି, ଯେତିକି ସମୟ ହେଇପାରୁଛି ମୁଁ ସେତିକି ସମୟ ପଢ଼ୁଛି। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି।